ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଦୀର୍ଘ ସମୟ ହେଲାଣି ଏ ପ୍ରସଙ୍ଗ ଆଲୋଚନା କରୁଛି ଏବଂ ସଞ୍ଜୟ ବାବୁଙ୍କ କଥା କୁହାଯାଉ, ଧନଞ୍ଜୟ ବାବୁଙ୍କ କଥା କୁହାଯାଉ, ସମସ୍ତେ ଯେଉଁ ପ୍ରକ୍ରିୟା, ଯେଉଁ ମତ ଆପଣଙ୍କ ରହୁଥିଲେ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବ ପୁରା ପ୍ରସଙ୍ଗ ଉପରେ।
ଦେଖନ୍ତୁ, ଇଏ ଶିକ୍ଷିତ ଓଡ଼ିଆମାନେ ଯେଉଁମାନେ ଇଏ ଆଉଟସୋର୍ସିଂ ପ୍ରଥାରେ ନିୟୋଜିତ ଅଛନ୍ତି, ସେମାନେ କୋଉଠି ନା କୋଉଠି ବେଠି ଖଟୁଛନ୍ତି। ବିଗତ 15 ବର୍ଷ, 20 ବର୍ଷ ଏମାନେ ଏ ରାଜ୍ୟ ସରକାରଙ୍କ ତହବିଲରେ କାମ କରି ଆସୁଛନ୍ତି, ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ କରୁଛନ୍ତି। କିନ୍ତୁ ଇଏ ରାଜ୍ୟ ସରକାର ତାଙ୍କୁ କଣ କରୁଛନ୍ତି? ତାଙ୍କ ପାଇଁ ଯୋଉ ନ୍ୟାୟିକ ବ୍ୟବସ୍ଥାରେ ଯାହା ଯାହା ରହିଛି, ସରକାର କଣ ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦେଇଛନ୍ତି କି ଏତେ ପର୍ଯ୍ୟନ୍ତ? ତ ସେଇଥିପାଇଁ ଆମେ ବିଗତ ଦିନରେ ଚାରି ଚାରି ଥର ଆନ୍ଦୋଳନ କରିସାରିଲୁଣି। ସରକାର ଏବେ ଆମ ପ୍ରତି କ୍ରିୟାଶୀଳ ହେଲେଣି। ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ନିଶ୍ଚିତ ଭାବେ ଇଏ ଯୋଉ ଦପ୍ତରରୁ ଆମକୁ ଆଶ୍ୱାସନା ମିଳିଛି, ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଭରସା ଥାଏ ଇଏ ଦପ୍ତରରେ କେବେ ଠକେଇ ହୁଏ ନାହିଁ। ଯୋଉ କର୍ମଚାରୀ ମାନଙ୍କୁ ଆଶ୍ୱାସନା ଦେଇଛନ୍ତି ସରକାର, ଆଗାମୀ ଦିନରେ ପୂରଣ କରିବେ ବୋଲି ଆମର ଆଶା ଭରସା ରହିଛି।
ନିଶ୍ଚିତ ଭାବରେ ସଞ୍ଜୟ ବାବୁ, ଯେଉଁ ପ୍ରଶ୍ନ କୁହାଯାଉଥିଲା।
ମୁଖ୍ୟମନ୍ତ୍ରୀ ଦପ୍ତର ଡାକିକି ଆଲୋଚନା କରିଛନ୍ତି, ବୁଝିବେ।
ମୁଁ ଟିକେ ସାସମଲ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାନୁ ସାସମଲ ବାବୁ ଅଛନ୍ତି? ସାସମଲ ବାବୁ ଅଛନ୍ତି କି?
ବାଲେଶ୍ୱର ଜିଲ୍ଲାରୁ।
ଓକେ, ହଁ।
ଡେଲି ୱେଜେସ୍ ବେସିସରେ କୋଉଠି ପ୍ରତ୍ୟେକ 6 ମାସକୁ ଥରୁଟେ 7 ଟଙ୍କା ବଢୁଛି ତ କୋଉଠି ପ୍ରତ୍ୟେକ 6 ମାସକୁ 7 ଟଙ୍କା, 10 ଟଙ୍କା ଏମିତି ବଢୁଛି।
ନାଇଁ, ଟିକେ କିଷାନ ବାବୁ।
ଆଜ୍ଞା।
ଏଇଠି ତିନି ପ୍ରକାର ଏମ୍ପ୍ଲୟି ଅଛନ୍ତି। ଗୋଟେ ଅଛନ୍ତି those who are concurred with finance department. ଗୋଟେ ଅଛନ୍ତି ଡେଲି ୱେଜେସ୍ ବେସିସ୍ରେ, ଗୋଟେ ଅଛନ୍ତି ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଯୋଜନା ଚାଲିଛି, ସେ ଯୋଜନା ମାଧ୍ୟମରେ କାମ କରୁଛନ୍ତି। ଯେଉଁମାନେ ସ୍କିମ୍ରେ ଅଛନ୍ତି, କିଏ ମନରେଗା ଯୋଜନାରେ କେତେ ପାଉଛି, କିଏ ମାତୃତ୍ୱ ଯୋଜନାରେ କେତେ ପାଉଛି, କିଏ ରୋଗୀ କଲ୍ୟାଣ ଯୋଜନାରେ କେତେ ପାଉଛି। ଆଉ ସବୁଠୁ ଦୁଃଖ ହେଉଛନ୍ତି ଯେଉଁମାନେ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି, ତାଙ୍କର ପୁଣି shift duty, night duty, morning duty, day duty। ଏତେ ଡ୍ୟୁଟି କଲା ପରେ ମଧ୍ୟ ସରକାର ତାଙ୍କୁ ଏମିତିଆ ପ୍ରାଇଜ୍ ଦେଇଛନ୍ତି, ଅଧିକାଂଶ ଛଟେଇ ହେଇଛନ୍ତି ହସ୍ପିଟାଲ।
ଏ କରୋନା ସମୟରେ ସମସ୍ତେ ମାନେ ଜବ୍ କରୁଥିଲେ କରୋନା
ଆଜ୍ଞା।
ଅନୁବାବୁ, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଇଏ ଯେଉଁ ଟିମ୍ ଗଠନ କରାଯାଇଛି ବା 40 ଜଣିଆ ଟିମ୍ ଯାଇଥିଲେ ଏବଂ ଗୋଟେ ଆଲୋଚନା କରାଯାଇଛି ଏବଂ ସଞ୍ଜୟ ବାବୁଙ୍କ କହିବା ଅନୁସାରେ ଗୋଟେ ଶେଷ ପ୍ରୟାସ ଇଏ କରାଯାଇଛି, ଆଶା ପୂର୍ଣ୍ଣ ମାତ୍ରାରେ ଆପଣମାନେ କରିଛନ୍ତି, ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି, ସେ ଗୋଟେ ଭିନ୍ନ ପ୍ରକ୍ରିୟା। ଏବଂ ଯେତେବେଳେ ବିଶ୍ୱାସ ରଖିଛନ୍ତି, ଏତେ ଆନ୍ଦୋଳନ କଲା ପରେ ଆପଣ ବିଶ୍ୱାସ ରଖିଛନ୍ତି ସରକାରଙ୍କ ଉପରେ, ଇଏ ହେଉଛି ବଡ଼ କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ସରକାରଙ୍କ ଉପରେ ଭରସା କରିଛୁ। ସରକାର ମଧ୍ୟ ତାଙ୍କର ସମସ୍ତ ବିଭାଗର ଯେତିକି ସରକାରୀ କାର୍ଯ୍ୟକୁ ଆମ ଉପରେ ଦେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ତୁଲେଇ ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତୁଲେଇବୁ। କିନ୍ତୁ ଯଦି ସରକାର ଆମମାନଙ୍କର ଦୁଃଖ, ଯୋଉ ଯନ୍ତ୍ରଣା, ଯୋଉଠି ସମାନ କାମ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ, କିନ୍ତୁ ଦେଖିଲା ବେଳକୁ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା 8,000ରୁ 10,000, ଯୋଉଠି ତାଙ୍କ ସାଥୀଟିଏ 40,000 ଟଙ୍କା ଦରମା ନଉଛି, ସେଇଠି ଏ ସରକାର କଣ ଭାବି ଗୋଟେ ଆଉଟସୋର୍ସିଂ କର୍ମଚାରୀକୁ 8-10 ହଜାର ଟଙ୍କା ଦଉଛନ୍ତି? ଆଜିର ସମୟରେ ଗୋଟେ ଆଉଟସୋର୍ସିଂ କର୍ମଚାରୀଟିଏ 8-10 ହଜାର ଟଙ୍କାରେ ତା ପରିବାର ଚଳେଇ ପାରିବ ତ? ନିଶ୍ଚିତ ଭାବେ ଏହାକୁ ସରକାର ହୃଦୟଙ୍ଗମ କରିବା ଦରକାର, ଭାବିବା ଦରକାର।
ନିଶ୍ଚିତ ଭାବେ ସରକାର ଏ ବିଷୟରେ ତର୍ଜମା କରିବା ଦରକାର। ଆପଣ ବାରମ୍ବାର ଯାଉଛନ୍ତି, ଗୋଟେ ସିଷ୍ଟମ, ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଗୋଟେ ମିନିମମ୍ ଯାହା ନ୍ୟାୟ ହେବା କଥା ସେ ନ୍ୟାୟ ହେବା ଉଚିତ।
ମ୍ୟାଡ଼ାମ ଆଇଲେଣି।
ଗୋଟେ ବିଷୟ ଅଛି ଯେ ମଣିଷର ବଞ୍ଚିବାର ଅଧିକାର ଅଛି। ମଣିଷ ଯେତେବେଳେ ପରିଶ୍ରମ କରୁଛି, ସେତେବେଳେ କିଛି ଗୋଟେ ଇନଭେଷ୍ଟ କରୁଛି ନିଜର ସମୟ, ଶକ୍ତି, ଶ୍ରମ, ତା ବଦଳରେ ଅନ୍ତତଃ ସେ ତା ପାଇବା କଥା। ଆଉ ଯଦି ସରକାର, ଯିଏ ସବୁଠୁ ବିଶ୍ୱସ୍ତ ଇନଷ୍ଟିଚ୍ୟୁସନ୍, ଯଦି ଗୋଟେ ଡେମୋକ୍ରାସିରେ ମଣିଷ କାହାକୁ ସବୁଠୁ ବିଶ୍ୱାସ କରିବ? ସରକାରଙ୍କୁ ବିଶ୍ୱାସ କରିବ। ଆଉ ଯଦି ସରକାର ହିଁ ଦୁଃଖକୁ ନିଜ ବିଭାଗର ଲୋକଙ୍କ ପାଖରେ ବୁଝିବେ ନାହିଁ, ତାଠୁ ବଡ଼ ଦୁଃଖଦ ବିଷୟ କିଛି ହେଇନପାରେ। ସେମାନେ ଏବେ ବି ବିଶ୍ୱାସ ରଖିଛନ୍ତି ସରକାର ତାଙ୍କ ଦୁଃଖ ବୁଝିବେ।